ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର ଅଛି, ଜିଲ୍ଲା ସାମାଜିକ ସମୀକ୍ଷକ। ବିଗତ ଦିନମାନଙ୍କରେ ଆମେ ଯେଉଁ ସୋସିଆଲ ଅଡ଼ିଟ୍ କଣ୍ଡକ୍ଟ ହେଇଥିଲା ଗ୍ରାମ ପଞ୍ଚାୟତ ମାନଙ୍କରେ, ତ ଓସାଟ୍ ତରଫରୁ ସେଇଟା କ୍ୟାଲେଣ୍ଡର ଆପ୍ରୁଭ୍ ହେଇକି ଆସିଥିଲା। ଷ୍ଟେଟ୍ରୁ ଆସିଥିଲା ପରେ କଲେକ୍ଟର ସାର୍ ଆମର ଏଇଠି ସାର୍କୁଲାର କରିଥିଲେ କ୍ୟାଲେଣ୍ଡରଟା, ଆଉ ସେଇ ହିସାବରେ ଆମେ କଣ୍ଡକ୍ଟ କରିଥିଲୁ ସୋସିଆଲ ଅଡ଼ିଟ୍। ଆଉ ଆଜି ଦିନରେ ଆମର ବ୍ଲକ ସ୍ତରୀୟ ଯେଉଁଟାକି ଆମର ହେଇଥିଲା, ପବ୍ଲିକ୍ ହିୟରିଂ ଅନୁଷ୍ଠିତ ହେଇଥିଲା। ତ ପବ୍ଲିକ୍ ହିୟରିଂରେ ନୋଡ଼ାଲ ଅଫିସର ହିସାବରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ରେସ୍ପେକ୍ଟେଡ଼ ଆଡ଼ିସନାଲ୍ ଇଓ ସାର୍ ଆସିଥିଲେ। ଆଉ ସେଇ ସାର୍ଙ୍କ ଉପସ୍ଥିତିରେ, ଜନସାଧାରଣଙ୍କ ଉପସ୍ଥିତିରେ, ଅଫିସିଆଲ୍ସ, କନସର୍ନ ଅଫିସିଆଲ ଆଉ PRI member ସମସ୍ତଙ୍କ ଉପସ୍ଥିତିରେ ଆଜି ଅନୁଷ୍ଠିତ ହେଇଥିଲା ଏଇ ଯେଉଁ ପବ୍ଲିକ୍ ହିୟରିଂ, ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ତ ଏଇ ଜନଶୁଣାଣି କାର୍ଯ୍ୟକ୍ରମରେ ଯାହା ଯାହା ଆମର ଭିଲେଜ ରିସୋର୍ସ ପର୍ସନ ମାନେ ଯାହା ଯାହା ଫାଇଣ୍ଡିଙ୍ଗସ୍ କରି ଆଣିଥିଲେ, ଯେଉଁ ଗ୍ରାମ ପଞ୍ଚାୟତ ଲେଭେଲରୁ ଯାହା ଯାହା ସେମାନଙ୍କର ଇସ୍ୟୁ ଆଣିଥିଲେ, ସେମାନେ ଉପସ୍ଥାପନ କରିଥିଲେ। ତାର ରିଲେଟେଡ଼ର ଆନ୍ସରେବୁଲ୍ ଦେଇଥିଲେ। ସେମାନେ ଯେଉଁ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛନ୍ତି, ସେମାନେ ତାର ଆନ୍ସରେବୁଲ୍ ଦେଇଥିଲେ। ଆଉ ଯାହା ଯାହା ଡିସ୍କ୍ରିପେନ୍ସି ହେଇଥିଲା, ତାର ଏଜ୍ ପର୍ ଆମର ଯେଉଁ ଆକ୍ଟ ଅଛି, MGNREG act ହିସାବରେ, ଅଣ୍ଡର ସେକ୍ସନ୍ 25 ହିସାବରେ ଯାହା କିଛି ପେନାଲ୍ଟି ଇମ୍ପୋଜ୍ ହେବା କଥା କିମ୍ବା ଯାହା କିଛି ଆମର ଏଜ୍ ପର୍ ଆକ୍ଟ ଅନୁସାରେ ସେମାନଙ୍କ ନୋଡ଼ାଲ ଅଫିସରଙ୍କ ଉପସ୍ଥିତିରେ ତାହା ଡିସାଇଡ଼୍ କରିକିରି ସେଇଟା ଇମ୍ପୋଜ୍ କରାଯାଇଛି।
ସାର୍, ଗୋଟେ କଥା ରହିବ ଟିକେ। ଆପଣଙ୍କର ସୋସିଆଲ ଅଡ଼ିଟ୍ଟା କେତେ ବର୍ଷ ହେଲା ବର୍ତ୍ତମାନ ଚାଲିଛି ସାର୍? ଆଉ ଗୋଟେ ସେଠି ଦେଖନ୍ତୁ, ସୋସିଆଲ ଅଡ଼ିଟ୍ ଆରମ୍ଭରୁ ଆଜି ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି କି?
ହଁ।
ଆପଣଙ୍କ ଟିମ୍କୁ କ'ଣ କେମିତି ରେସ୍ପନ୍ସ ଆଉଛି ଅଫିସରଙ୍କର ବା?
ସୋସିଆଲ ଅଡ଼ିଟ୍ ବିଗତ ଦିନମାନଙ୍କରେ କେବଳ ଇମ୍ପ୍ଲିମେଣ୍ଟ ଏଜେନ୍ସି ମାନେ କରୁଥିଲେ, ସେମାନଙ୍କର ନିଜ ନିଜ ଇମ୍ପ୍ଲିମେଣ୍ଟ ଏଜେନ୍ସି ସେ କରୁଥିଲେ। କିନ୍ତୁ ଯେତେବେଳେ ଓସାଟ୍ ଯେତେବେଳେ ହେଲା, Odisha Society for Social Audit Accountability and Transparency, ତ ଗୋଟେ ସେକ୍ସନ୍ ଗୋଟେ ଖୋଲାଗଲା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର। ତ ସେଇ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରୁ ଯେତେବେଳେ ରହିଲେ, ୟୁନିଟ୍ ଖୋଲା ହେଲା ଡିଷ୍ଟ୍ରିକ୍ଟ ଲେଭେଲରେ, ତ ଆଗ ଭଳିଆ ଏବେ ବହୁତ ଇମ୍ପ୍ରୁଭ୍ ଅଛି। ଯେ ଆଗରେ ଯେହେତୁ ଇମ୍ପ୍ଲିମେଣ୍ଟ ଏଜେନ୍ସି ସେମାନେ ନିଜ ନିଜଟା ନିଜେ ଅଡ଼ିଟ୍ କରୁଥିଲେ, କିନ୍ତୁ ଏବେ ଯେହେତୁ ଗୋଟେ ଅନୁଷ୍ଠାନ ତରଫରୁ ଯେଉଁଟା କରାଯାଉଛି ଅଡ଼ିଟ୍, ତାର ଏଫେକ୍ଟିଭ ଅଛି। ଇନ୍ କେସ୍ ଲୋକଙ୍କୁ ଆୱାରନେସ୍ କରିବା, ଲୋକ ଆୱାରନେସ୍ ନଥିଲେ ସେମାନେ କେମିତି ଡିମାଣ୍ଡ କରିପାରିବା ଜାଣିପାରୁନଥିଲେ। ଏମାନେ ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ଏସେଟ୍ସ ଭେରିଫିକେସନ୍ କଲେ, ରେକର୍ଡ଼ କିପିଂର ଭେରିଫିକେସନ୍ କଲେ, ରେକର୍ଡ଼ ଯେଉଁଠି ଡେସ୍କ୍ରିପେନ୍ସି ହେଲା ସେଠି ପେନାଲ୍ଟି ଇମ୍ପୋଜ୍ ହେଲା ଆମର ଯେଉଁ ନୋଡ଼ାଲ ଅଫିସରଙ୍କ ଉପସ୍ଥିତିରେ। ତାପରେ ଯେଉଁଠି ଲୋକଙ୍କର ପାଖରେ ଗୋଟେ ସେମାନଙ୍କ ପାଖରେ ଆୱାରନେସ୍ ପାର୍ଟିସିପେଟ୍ ରହିଲା, ଲୋକଙ୍କର ପାର୍ଟିସିପେଟ୍ର ଭୂମିକା ରହିଲା ଯେ ସମସ୍ତଙ୍କର ଅଧିକାର ଅଛି ସେଇ ଯେଉଁ ସାମାଜିକ ସମୀକ୍ଷାରେ ସମସ୍ତେ ଭାଗ ନେଇପାରିବେ। ଆଉ ଏଇଟା ଆଗରେ କ'ଣ ହେଉଥିଲା ନା ସେମାନେ ରେକର୍ଡ଼ କିପିଂଟା ଅନ୍ୟମାନେ କିଏ ଦେଖିପାରୁନଥିଲେ। କିନ୍ତୁ ଏଇ ଯେଉଁ ସାମାଜିକ ସମୀକ୍ଷା ଅନୁଷ୍ଠିତ ହେଉଛି, ସମସ୍ତ ଲୋକଙ୍କର ପାର୍ଟିସିପେଟ୍ରେ ଏଇଟା ହେଉଛି, ଲୋକମାନଙ୍କର ସମସ୍ତ ସହଭାଗିତାରେ ହେଉଛି। ଆଉ ସେମାନେ ସେଇ ଯେଉଁ ପ୍ରୋଜେକ୍ଟ ଯାକ ଭିଜିଟ୍ କରିବା, ଦେଖିବା, ଆଉ କେଉଁଠି କ'ଣ ହେଇଛି, ସେମାନେ ପୁରା ଡିଟେଲ୍ ପୁରା ସେମାନେ ପାର୍ଟିସିପେଟ୍ ନେଇପାରୁଛନ୍ତି।
ଏଠି ସରକାରୀ ଅଫିସର ଆଉ ପଲିଟିକାଲ ଲିଡର ତାଙ୍କର ରେସ୍ପନ୍ସିବଲ୍ କ'ଣ କେମିତି ଥାଉଛି ସାର୍?
ଏଇଠି ସରକାରୀ ଅଫିସର୍ସ ମାନଙ୍କର ତ ରେସ୍ପେକ୍ଟେଡ୍ କଲେକ୍ଟର ସାର୍ ଆମର ଅଲରେଡ଼ି କମ୍ୟୁନିକେଟ୍ କରିଦେଇଥାଉଛନ୍ତି ଏଇ ଡେଟ୍ରେ ଅନୁଷ୍ଠିତ ହେବ ବୋଲି। ତ ଅଫିସିଆଲ୍ସ ଆମେ ଦେଖୁଛୁ ଯେ ସେମାନଙ୍କର ରେକର୍ଡ଼ ଟାଇମଲି ସବମିସନ୍ କରିବା, ଯେଉଁ 15 ଡେଜ୍ ପୂର୍ବରୁ ଆମକୁ ରେକର୍ଡ଼ ସବମିସନ୍ କରିବା କଥା କରିବେ। ତ ବହୁତ ଗୁଡ଼ିଏ ଆମେ ଦେଖୁଛୁ ଯେ ଟାଇମଲି ପେମେଣ୍ଟ ରହୁଛି ସେମାନଙ୍କର, ଯେ T+8, 15 ଦିନ ଭିତରେ ପେମେଣ୍ଟ ଦେବାକୁ ପଡ଼ିବ। ତ ମେ ବି ସେଇଟାକୁ ଆମେ ସେଇ ଯେଉଁ ଯେବେ ଷ୍ଟାର୍ଟ ହେଉଛି ସୋସିଆଲ ଅଡ଼ିଟ୍, ସେମାନେ ସେଇଦିନ ବି ସେମାନେ ଆଣିକି ରେକର୍ଡ଼ ସବମିସନ୍ କରୁଛନ୍ତି। ଆଉ ତା ପରବର୍ତ୍ତୀ ଆମେ ଭେରିଫିକେସନ୍ କରିକି ତାର ବି ଫାଇଣ୍ଡିଙ୍ଗସ୍ ଆମେ ଏସେଟ୍ସ ଭେରିଫିକେସନ୍ କରିକି ରିପୋର୍ଟଟା କମ୍ପ୍ଲାଇ କରୁଛୁ।
Thank you.
Sir.